ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଅଙ୍ଗନବାଡ଼ି, ଆମ ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ରିକ୍ରୁଟମେଣ୍ଟ ଆସିଛି। ସେଥିରେ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ଏବଂ କେଉଁଠାରେ କେତୋଟି ଭ୍ୟାକେନ୍ସି ଅଛି, ଆପଣ କେମିତି ଜାଣିବେ ଏବଂ କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ କହିବି ଏବଂ କେମିତି ଆପ୍ଲାଏ କରିବେ ମଧ୍ୟ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଅର୍ଗାନାଇଜେସନ୍ ନେମ୍ ରହିବ କ'ଣ? WCD Department, Government of Odisha ରହିବ। ଟାଇପ୍ ଅଫ୍ ଜବ୍ ରହିବ ଆପଣଙ୍କର ରେଗୁଲାର ବେସିସ୍ରେ ଜବ୍ଟି ରହିବ। କ୍ୟାଟେଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ସେଭଳି ନେମ୍ ଅଫ୍ the post ରହିବ, ଦେଖନ୍ତୁ, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର ଏବଂ ଟିଚର, ଏଇ ତିନୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ସେଭଳି ଆପ୍ଲିକେସନ୍ ମୋଡ୍ ଯଦି ଦେଖିବା, ଆପ୍ଲିକେସନ୍ ମୋଡ୍ଟି ଆପଣଙ୍କର ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ। ସେଭଳି କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ। ସେଭଳି ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣ ଯେଉଁଠାରେ ଆପ୍ଲାଏ କରିବେ, ଆପଣଙ୍କର ପୋଷ୍ଟିଂଟି ସେଇ ଜାଗାରେ ହେବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସେଭଳି ଲାଷ୍ଟ ଡେଟ୍ ରହିଛି as soon as possible। Last date କିଛି ଏହାର ଆସିନାହିଁ, କିନ୍ତୁ ଆପ୍ଲାଏ ଚାଲିଛି ଏବେ। ସେଭଳି ଜେଣ୍ଡର ଯଦି ଦେଖିବା, କେବଳ ଏଥିରେ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ମାନେ ଏଥିରେ କେବଳ ଓମେନ୍ ମାନେ ଆପ୍ଲାଏ କରିପାରିବେ। ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ସେଭଳି ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନକୁ ଦେଖିବା, ତାହେଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ରହିଛି କମ୍ପଲସରି ଆପଣ 12th pass ହେଇଥିବା ଦରକାର। ଆପଣ ଯଦି +2 ପାସ୍ ନ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣ 12th pass ହେଇଥିବା ଦରକାର। କୌଣସି ବି ଷ୍ଟ୍ରିମ୍ ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ, କୌଣସି ବି ଷ୍ଟ୍ରିମ୍ ହେଉ, ଆପଣ 12th pass ହେଇଥିବା ଦରକାର। ଏବଂ ସିଲେକ୍ସନ୍ ପ୍ରୋସେସଟି ଆପଣ କେମିତି ହେବ? ମାର୍କ ବେସିସ୍ରେ। ସପୋଜ ଆପଣ ଗୋଟେ ଆପଣଙ୍କ ଗାଁର ଯେଉଁ ଅଙ୍ଗନବାଡ଼ିଟି ଅଛି, ଆପଣ ସେଇଠି ଆପ୍ଲାଏ କରୁଛନ୍ତି, ତ ସେଇଠି ଆଉ ତିନି ଜଣ ଆପ୍ଲାଏ କରିଛନ୍ତି ସେଇ ଅଙ୍ଗନବାଡ଼ି ପାଇଁ। ତ ସେଇଠାରେ କ'ଣ ହେବ? ଯାହାର ମାର୍କ ଅଧିକା ଥିବ +2ରେ, ତ ତାଙ୍କୁ ଏଇ ଜବ୍ଟି ଦେଇ ଦିଆଯିବ। ସେଭଳି ଏଜ୍ ଲିମିଟ୍ ଯଦି ଦେଖିବା, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, 18 ରହିଛି ମିନିମମ୍ ଏଜ୍। ସେଭଳି ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ଆପଣ 18ରୁ ନେଇ 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସେଭଳି ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ଆପଣ ଚାହିଁଲେ ନେଇପାରିବେ। ସେଭଳି ଯଦି ଆମେ ସାଲାରୀ ଦେଖିବା, ଆପଣମାନେ ଜାଣିଥିବେ, 8,000 ଟଙ୍କା ଆପଣଙ୍କର ସାଲାରୀ ଷ୍ଟାର୍ଟିଂ ରହିବ। ସେଭଳି ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି କି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଜବ୍ଟି ଦେଇ ଦିଆଯିବ। ସେଭଳି ଡକୁମେଣ୍ଟ କ'ଣ କ'ଣ ଆପଣଙ୍କର ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କ 10th certificate, ସେଭଳି +2, +3 ମାର୍କସିଟ୍, ତା ସହିତ ସାର୍ଟିଫିକେଟ୍ ଆପଣଙ୍କର ଦରକାର ଯଦି ଆପଣଙ୍କର ଥାଏ। ଯଦି ନାହିଁ ତ +2 ସାର୍ଟିଫିକେଟ୍ ହେଲେ ଚଳିବ। ସେଭଳି କାଷ୍ଟ ସାର୍ଟିଫିକେଟ୍, ସେଭଳି ଆଧାର କାର୍ଡ଼, ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ସାର୍ଟିଫିକେଟ୍ ଯଦି ଆପଣଙ୍କର କିଛି ମ୍ୟାନେଜମେଣ୍ଟ ହଷ୍ଟେଲ ଅଛି ଏକ୍ସପିରିଏନ୍ସ, ତାହେଲେ ତାର ସାର୍ଟିଫିକେଟ୍ ଆପଣ ଦେବେ। ସେଭଳି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଥିବା ଦରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ସେଭଳି ସେଲ୍ଫ ଆଟେଷ୍ଟେଡ୍ ଫଟୋ, ଆପଣଙ୍କୁ ଫଟୋ ଦେବାକୁ ପଡ଼ିବ, ସେଲ୍ଫ ଆଟେଷ୍ଟେଡ୍ ଫଟୋ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ପାଇଁ କେମିତି ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ କ'ଣ କରିବେ? ଆପଣଙ୍କ ନାଁ ଦେବେ, ଫାଷ୍ଟ ନେମ୍, ଲାଷ୍ଟ ନେମ୍, ଏଇଠି ଗୋଟେ ୟୁଜର ID ଦେବେ। ୟୁଜର ID ଆପଣଙ୍କ ମନରୁ ଆପଣ ଦେଇପାରିବେ। ଆପଣ ଯେଉଁଟାକି ଆଗରୁ ୟୁଜ୍ ହେଇନଥିବ, ଆପଣ ଦେଲେ ଏଇଠି ଆସିଯିବ। ୟୁଜର ID ଆପଣ ଗୋଟେ ଦେବେ। ସେଭଳି ଆପଣଙ୍କ ପାସୱାର୍ଡ଼ଟି ଆପଣ ଦେବେ, ଯେଉଁଠାରେ ପାସୱାର୍ଡ଼ରେ ଆପଣଙ୍କର କ'ଣ ରହିବ? ଯେମିତି ଅପର କ୍ୟାରେକ୍ଟର ଆଉ ଲୋଅର କ୍ୟାରେକ୍ଟର ରହିବ। ତା ସହିତ ଦେଖନ୍ତୁ, ଯେମିତି ସପୋଜ ମୁଁ ଦେଲି ABC। ଦେଖନ୍ତୁ, ଏଟି ବଡ଼ ରହିବ, BC ଛୋଟ ରହିଲା, @123। ତ ନମ୍ବର ରହିବ, ସ୍ପେଶାଲ କ୍ୟାରେକ୍ଟର ରହିବ। ଏଇଟା ହେଉଛି ଆପଣଙ୍କର ପାସୱାର୍ଡ଼। ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ ଦେବା ପାଇଁ ପଡ଼ିବ। ସେଭଳି କନଫର୍ମ ପାସୱାର୍ଡ଼ ଦେବେ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ। ନେକ୍ସଟ ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣ ସକ୍ସେସଫୁଲି ରେଜିଷ୍ଟର୍ଡ ହେଇଯିବେ। ରେଜିଷ୍ଟର୍ଡ ହେଲା ପରେ ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ଆପଣଙ୍କର ସର୍ଚ୍ଚ କରିବେ। ଦେଖନ୍ତୁ, ଆମେ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବା। ମୁଁ ଦେଖନ୍ତୁ ସପୋଜ ଭଦ୍ରକ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଆପଣ କେଉଁ ପୋଷ୍ଟ ପାଇଁ ଚାହୁଁଛନ୍ତି, AWW କିମ୍ବା AWH କିମ୍ବା AWM, କେଉଁଥିପାଇଁ ଆପଣ ଚାହୁଁଛନ୍ତି, ଅଙ୍ଗନବାଡ଼ି ୱାର୍କର କିମ୍ବା କେଉଁଥିପାଇଁ ଆପଣଙ୍କର ଚାହୁଁଛନ୍ତି, ମାନେ ଜବ୍ଟି କରିବା ପାଇଁ କେଉଁ ଜବ୍ଟି ଆପଣ ଚାହୁଁଛନ୍ତି, ତ ତାକୁ ଆପଣ ସିଲେକ୍ଟ କରିବେ। ସପୋଜ ମୁଁ AWW select କଲି। ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠାରେ ଆସିଗଲା। ଦେଖନ୍ତୁ, ରୁରାଲ ଅର୍ବାନ ପ୍ରୋଜେକ୍ଟ କେଉଁଠାରେ ଫାଙ୍କାଟି ରହିଛି, ଆପଣଙ୍କର ଆଡ୍ରେସଟି ମଧ୍ୟ ଦିଆଯାଇଛି ଏବଂ କେତେ ଭ୍ୟାକେନ୍ସି ଅଛି। ଗୋଟେ ଗୋଟେ ଦେଖନ୍ତୁ, ପ୍ରାୟତଃ ସବୁ ଜାଗାରେ ଗୋଟେ ଗୋଟେ ଭ୍ୟାକେନ୍ସି ଅଛି। ଆପଣ ଆପଣଙ୍କର ଦେଖିପାରିବେ, ନେକ୍ସଟ ମଧ୍ୟ କରିପାରିବେ। ନେକ୍ସଟ କଲେ ଆପଣଙ୍କ ଯଦି ଆସୁନାହିଁ ଆପଣଙ୍କ ଏରିଆ, ତାହେଲେ ଆପଣ ନେକ୍ସଟ କରି କରି ଯାଇପାରିବେ। ନେକ୍ସଟ କରି କରି ଗଲେ ଆପଣଙ୍କ ଏରିଆରେ ଯଦି ଭ୍ୟାକେନ୍ସି ଅଛି, ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ କ'ଣ କରିବେ? ଏଇଠି ଆପ୍ଲାଏ ଗୋଟେ ଅପସନ୍ ଅଛି, ତ ତା ଉପରେ ଆପଣ କ୍ଲିକ୍ କରିବେ। ତ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ୟୁଜର ID, password ମୁଁ ଆପଣଙ୍କୁ କହିଥିଲି, ଏଠି ଆପଣ କ୍ରିଏଟ୍ କରିବେ। ଏଇଠାରେ ଆପଣ କ'ଣ କରିବେ? କ୍ୟାପଚାଟି ଦେଇଦେବେ, ୟୁଜର ID, password ଦେଇ କ୍ୟାପଚାଟି ଦେଇଦେବେ। ନେକ୍ସଟ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ମୁଁ ଆପଣଙ୍କୁ ଯେତିକି ଡକୁମେଣ୍ଟ କହିଲି, ଆପଣ ସମ୍ପୂର୍ଣ୍ଣ ଡକୁମେଣ୍ଟ ଭରିଦେବେ। ଭରିଦେଇ ସବମିଟ୍ କରିଦେବେ।
ସବମିଟ୍ କଲା ପରେ ଆପଣ ୱେଟ୍ କରିବେ, ଆପଣଙ୍କୁ ମେଲ୍ ଆସିବ କିମ୍ବା ଆପଣଙ୍କ ମୋବାଇଲକୁ କଲ୍ ଆସିବ। ତ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ ଏବଂ ଆପଣ ଲଗ୍ଇନ୍ କରି ମଧ୍ୟ ଦେଖିପାରିବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଅଛି। ତ ଏଇଭଳି ଭାବେ ଆପଣମାନେ ଅଙ୍ଗନବାଡ଼ି ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହିଯାଇଥାଏ, ଦେଖନ୍ତୁ, ଯଦି କିଛି ଆଉ ଡାଉଟ୍ ରହିଯାଇଥାଏ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି ଆପ୍ଲାଏ କଲା ସମୟରେ, ଆପଣ ମୋତେ ନିହାତି କଣ୍ଟାକ୍ଟ କରିପାରିବେ। ଆପଣ ମୋ ଟେଲିଗ୍ରାମରେ ମୋତେ କଣ୍ଟାକ୍ଟ କରିପାରିବେ। ଟେଲିଗ୍ରାମର ମୋ ଚ୍ୟାନେଲରେ ଆସି ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଲା ପରେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କର ନିହାତି ପ୍ରୋବ୍ଲେମକୁ ସଲ୍ଭ କରିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଜବ୍ଟି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିହାତି ଭିଡ଼ିଓଟି ସେୟାର କରିଦେବେ। Thank you.